ଦେଶରେ କରୋନାର ନୂଆ ଭ୍ୟାରିଏଣ୍ଟ JN.1। Sundargarh ଏବଂ ଭୁବନେଶ୍ୱରରୁ 2 ଜଣ ଆକ୍ରାନ୍ତ ଚିହ୍ନଟ। ଭୟଭୀତ ନ ହୋଇ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କୋଭିଡ ନିୟମ ପାଳନ କରିବାକୁ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କଂଗ୍ରେସକୁ ଫେରିବେ ପୁରୁଣା ନେତା। ନୂଆ ପ୍ରଭାରୀଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ ହେବ ମିଶ୍ରଣ ପର୍ବ। ଚର୍ଚ୍ଚାରେ ହେମା, ମୋକିମ, ଚିରଞ୍ଜୀବ, ଶ୍ରୀକାନ୍ତ ଜେନାଙ୍କ ନାଁ। ସେପଟେ ଜାନୁଆରୀ 14ରୁ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଭାରତରେ 15 ରାଜ୍ୟ, ଓଡ଼ିଶାର 4 ଜିଲ୍ଲା ସାମିଲ। ଧର୍ମକୁ ନେଇ ରାଜନୀତି କରୁଛି କିଏ? ପରିକ୍ରମା ପ୍ରକଳ୍ପ ଏବଂ ଗୁଆ ଚାଉଳ ସଂଗ୍ରହକୁ ନେଇ ବିଜେଡି ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କଲା ବିଜେପି। କଂଗ୍ରେସ ଟାର୍ଗେଟରେ ଉଭୟ ଦଳ। ବିଜେଡି କହିଲା, ଆମେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁ, ସର୍ବଧର୍ମ ସମନ୍ୱୟ ଆମର ମନ୍ତ୍ର। ଯିଏ କହୁଛନ୍ତି ନିଜକୁ ସମୀକ୍ଷା କରନ୍ତୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି। 12ରୁ ଆରମ୍ଭ ହେବ ପ୍ରକ୍ରିୟା, 17ରେ ପୂର୍ଣ୍ଣାହୁତି। ଆଜି ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀନଅରରେ ବୈଠକ। ଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ, ଅତିଥି ସ୍ୱାଗତ ନେଇ ହେଲା ଆଲୋଚନା। କାଲିଠୁ 314 ବ୍ଲକରେ ବୁଲିବ ଶ୍ରୀ ଜଗନ୍ନାଥ ପ୍ରଚାର ରଥ। ପାଣ୍ଡିଆନଙ୍କ ସୁନ୍ଦରଗଡ଼ ଗସ୍ତର ଦ୍ୱିତୀୟ ଦିନ ବୀରମିତ୍ରପୁରବାସୀଙ୍କୁ ଦେଲେ ଖୁସି ଖବର। କହିଲେ, ନୂଆଗାଁ ଏବଂ କୁଆରମୁଣ୍ଡା ବ୍ଲକରେ 2ଟି ସରକାରୀ ଡିଗ୍ରୀ କଲେଜ ପାଇଁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଫେବୃଆରୀ ଶେଷ ସୁଦ୍ଧା ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବା ନେଇ ଦେଲେ ଆଶ୍ୱାସନା। ନିର୍ବାଚନ ପୂର୍ବରୁ ନେତାଙ୍କ ଡିଫେକ୍ଟ ଭିଡିଓ ଚିନ୍ତା। ସୋସିଆଲ ମିଡିଆରେ ଗୁଜବ ରୋକିବାକୁ ବଛା ବଛା ପୋଲିସ ଅଫିସରଙ୍କୁ ଫ୍ୟାକ୍ଟ ଚେକ୍ ପାଇଁ ଦିଆଗଲା ତାଲିମ। ସହାୟତା କରିବେ 20 ସାଇବର ଏକ୍ସପର୍ଟ। ସ୍କୁଲ ବସ୍ ପାଇଁ ଆସିଲା ଗାଇଡଲାଇନ, ହେଲେ ତିନି ଚକିଆ ଗାଡ଼ି ବ୍ୟାନ୍ କଥା ଭୁଲିଗଲେ। ରାଜ୍ୟର ବିଭିନ୍ନ ସହରରେ ସ୍କୁଲ ପିଲାଙ୍କ ପରିବହନରେ ଲାଗିଛି ମାଳ ମାଳ ଅଟୋ। ଦୁର୍ଘଟଣା ପରେ ବି ଚେତୁନି ପ୍ରଶାସନ।